ସିଙ୍ଗାପୁରରେ ଆଇଟିଇଇଏସ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରତିନିଧି ମଣ୍ଡଳ। ଆଇଟିଇଇଏସ୍ରେ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଆଇଟିଇଇଏସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ନେଇ ଆଇଟିଇଇଏସ୍ ସହ ଆଲୋଚନା ହୋଇଛି। ବିଶ୍ୱମାନର ପଦକ୍ଷେପ ଜରିଆରେ ଓଡ଼ିଶା ଭାରତର ସ୍କିଲ୍ କ୍ୟାପିଟାଲ ଭାବେ ଉଭା ହୋଇଛି। ସ୍କିଲ୍ଡ ଇନ୍ ଓଡ଼ିଶା ବେଞ୍ଚ ମାର୍କ ହୋଇଛି। ବିଶ୍ୱସ୍ତରୀୟ ଶିଳ୍ପାୟନରେ ଯୁବବର୍ଗଙ୍କୁ ନିଯୁକ୍ତି ଉପରେ ଓଡ଼ିଶା ଗୁରୁତ୍ୱ ଦେଉଛି। ଓଡ଼ିଶାରେ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ପରିବ୍ୟାପ୍ତ କରାଯିବା ସହ ନୂଆ ଟ୍ରେନିଂ ହବ୍ ଯୋଜନା ରହିଛି। ନଭେମ୍ବର 2017ରେ ଓଡ଼ିଶା ସରକାର ଓ ସିଙ୍ଗାପୁର ଆଇଟିଇଇଏସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଆଇଟିଇଇଏସ୍ର ସହଯୋଗରେ ଓଡ଼ିଶାରେ ୱାର୍ଲଡ ସ୍କିଲ୍ ସେଣ୍ଟର ସ୍ଥାପନ ହୋଇଛି। ଧନ୍ଦାମୂଳକ ଶିକ୍ଷା ଓ ଟେକ୍ନିକାଲ ଟ୍ରେନିଂ ଦେବା ପରେ ବିଶ୍ୱରେ ସୁନାମ ଅର୍ଜନ କରିଛି ଆଇଟିଇଇଏସ୍। 2025 ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବାକୁ ଆଇଟିଇଇଏସ୍ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 6 ଦିନିଆ ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଯାଇଛନ୍ତି।